ମିଳିଲାନି ମଟନ। ଆଉ ମଟନ ନ ମିଳିବାରୁ ହେଲା ଭୟଙ୍କର ଗଣ୍ଡଗୋଳ। ବିବାହ ଭୋଜି ଖାଇବା ସମୟରେ ଖାଇବାରେ ମଟନ ନ ମିଳିବାରୁ ଅତିଥିଙ୍କର ରାଗ ମୁଣ୍ଡକୁ ଚଢ଼ିଗଲା। ଆଉ ପରେ ଘଟିଲା କିଛି ଏପରି, ଯାହା ଦେଖିଲେ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେନି। ବିବାହ ଭୋଜିରେ ଅତିଥିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ରନ୍ଧାଯାଇଥାଏ। ତେବେ ବର୍ତ୍ତମାନ ବିରିୟାନୀ ଟ୍ରେଣ୍ଡିଂରେ ଚାଲୁଛି। ତେଣୁ ବିବାହ ସମାରୋହରେ ମେନ୍ କୋର୍ସ ବିରିୟାନୀ ରଖାଯାଉଛି। ହେଲେ ଏହି ବିରିୟାନୀକୁ ନେଇ ଏକ ବିବାହରେ ବଡ଼ ଧରଣର ଗଣ୍ଡଗୋଳ ହୋଇଥିବା ଦେଖିବାକୁ ମିଳିଛି, ଯାହା ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସାମାନ୍ୟ ବିରିୟାନୀ ପାଇଁ ପରସ୍ପରକୁ ମାରପିଟ କରିବାକୁ ପଛାଇଲେନି କିଛି ଅତିଥି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଘରକେ କଲସ ନାମକ ଏକ ଟ୍ୱିଟର ଆକାଉଣ୍ଟରୁ ଏହି ଭିଡିଓ ସେୟାର କରାଯାଇଛି। ଏଭଳି ଏକ ବିଚିତ୍ର ଘଟଣା ପାକିସ୍ତାନରୁ ସାମ୍ନାକୁ ଆସିଛି। ଏକ ବିବାହ ସମାରୋହରେ ବିରିୟାନୀ ନ ମିଳିବାରୁ ଭୟଙ୍କର ଗଣ୍ଡଗୋଳ ହୋଇଥିଲା, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ପୂର୍ବରୁ ଟ୍ୱିଟର ଭାବରେ ଜଣାଶୁଣା ବର୍ତ୍ତମାନ ଏକ୍ସ ନାମକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି 6 ମିନିଟର ଭିଡିଓ ପୋଷ୍ଟ କରାଯାଇଛି। ବିବାହ ସମାରୋହରେ ଯୋଗ ଦେଇଥିବା ଜଣେ ବ୍ୟକ୍ତିଙ୍କ ବିରିୟାନୀରେ ପର୍ଯ୍ୟାପ୍ତ ପରିମାଣର ମଟନ ନଥିଲା। ଫଳରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଲୋକମାନେ ପରସ୍ପର ଉପରେ ଚେୟାର ଫିଙ୍ଗି ଝଗଡ଼ା କରୁଥିବା ଦେଖିବା ପାଇଁ ମିଳିଛି। ଭାଇରାଲ ହୋଇଥିବା ଭିଡିଓରେ ଆପଣମାନେ ଦେଖିପାରିବେ, ଏକ ଧଳା ଟେଣ୍ଟ ନିର୍ମାଣ କରାଯାଇଛି, ଯେଉଁଥିରେ ମହିଳା ଏବଂ ପୁରୁଷଙ୍କ ଖାଇବା ସ୍ଥାନକୁ ଅଲଗା କରାଯାଇଛି। ଭିଡିଓରେ ଝଗଡ଼ା ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ଜଣେ ବ୍ୟକ୍ତି ଖାଇବା ଟେବୁଲ ନିକଟକୁ ଆସି ଜଣେ ଅତିଥିଙ୍କ ଟୋପି କାଢ଼ି ଫୋପାଡ଼ି ଦେଇଥିଲେ। କିଛି ସମୟ ମଧ୍ୟରେ ସେହି ସ୍ଥାନରେ ପରିବେଶ ଭୟଙ୍କର ହୋଇଥିଲା ଏବଂ ଅତିଥିମାନେ ପରସ୍ପରକୁ ଚେୟାର ଫୋପାଡ଼ି ମାରିବାକୁ ଆରମ୍ଭ କରିଥିଲେ। କିଛି ମହିଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ। ତେବେ କିଛି ସମୟ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଯଦିଓ ଝଗଡ଼ା କାହିଁକି ହୋଇଛି ତାର କୌଣସି ସ୍ପଷ୍ଟ କାରଣ ନାହିଁ, କିନ୍ତୁ ଘରକେ କଲେଜ ନାମକ ଆକାଉଣ୍ଟରୁ ଭାଇରାଲ ହୋଇଥିବା ଏହି ପୋଷ୍ଟରେ ବିରିୟାନୀ ନ ମିଳିଥିବାରୁ ଗଣ୍ଡଗୋଳ ହୋଇଥିବା କୁହାଯାଇଛି। ବୋଲ୍ଟନର ରେଜେଣ୍ଟ ହଲରେ ଏହି ଘଟଣା ଘଟିଥିବା ଜଣାଯାଇଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଏହି ଘଟଣା 29 ଅଗଷ୍ଟ 2023ରେ 8ଟା 4 ମିନିଟ୍ ସମୟରେ ପୋଷ୍ଟ ହୋଇଛି। ସେୟାର ହେବା ପରଠାରୁ ଏହି କ୍ଲିପକୁ 3 ଲକ୍ଷରୁ ଅଧିକ ଥର ଦେଖାଯାଇଛି। ଅନେକ ଲାଇକ୍ ସହ ୟୁଜରମାନେ କମେଣ୍ଟ ମଧ୍ୟ ଦେଉଛନ୍ତି। ତେବେ ସାମାନ୍ୟ ବିରିୟାନୀକୁ ନେଇ ଏଭଳି ଘଟଣାକୁ ଦେଖି ମୋବାଇଲ ବ୍ୟବହାରକାରୀମାନେ ମଜା ନେଉଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.